ଖଣି ପ୍ରସଙ୍ଗ ଉଠାଇ ରାଜ୍ୟ ସରକାରଙ୍କୁ ପୁଣି ଘେରିଲା ବିଜେପି। ଆଜି ବିଜେପି ସଦସ୍ୟ ବିଧାନସଭାରେ ଏହି ପ୍ରସଙ୍ଗ ଉଠାଇ ହଟ୍ଟଗୋଳ କରିଛନ୍ତି। ଜରିମାନା ଆଦାୟ କରି ଚାଷୀଙ୍କୁ ବୋନସ୍ ପାଇଁ ଦାବି କରିଛି ବିଜେପି। ଏଥିସହିତ ଖଣି ମାଫିଆ ଏବଂ ସରକାରଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ରହିଛି ବୋଲି ଦଳ ଅଭିଯୋଗ କରିଛି।
ଗରିବ ଲୋକଙ୍କର, ଆଦିବାସୀମାନଙ୍କ ପାଇଁ ପ୍ରକଳ୍ପ କରିଛୁ। ଗତକାଲି କ'ଣ ଗୋଟେ କ୍ଷୁଦ୍ର ପ୍ରକଳ୍ପ ମଧ୍ୟ ଘୋଷଣା
ଚାଷୀଙ୍କୁ ଅବହେଳା କରି ଖଣି ମାଫିଆଙ୍କୁ ସୁହାଇଲା ଭଳି କାର୍ଯ୍ୟ କରାଯାଇଛି ବୋଲି ଅଭିଯୋଗ କରିଛି ବିଜେପି।
ଯିବା।
କ୍ଷମତାରେ ରହିବା ସହ ନିର୍ବାଚନୀ ବୈତରଣୀ ପାର ହେବା ଲାଗି ଖଣି ମାଫିଆଙ୍କୁ ଲମ୍ବା ସମୟ ଦିଆଗଲା ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ବିଜେପି ନେତା ପୀତାମ୍ବର ଆଚାର୍ଯ୍ୟ ଏନେଇ ଅଭିଯୋଗ ଉଠାଇଛନ୍ତି।
ଉପରେ ଆମେ ଗରିବ ଲୋକଙ୍କର, ଆଦିବାସୀମାନଙ୍କ ପାଇଁ ପ୍ରକଳ୍ପ କରିଛୁ। ଗତକାଲି କ'ଣ ଗୋଟେ କ୍ଷୁଦ୍ର ପ୍ରକଳ୍ପ ମଧ୍ୟ ଘୋଷଣା କରିଛୁ।
ଏପଟେ ଡିସେମ୍ବର 31 ସୁଦ୍ଧା ଜରିମାନା ନଦେଲେ ଖଣିଜ ଉତ୍ତୋଳନ ବନ୍ଦ ହେବ ବୋଲି କହିଛନ୍ତି ସୁପ୍ରିମକୋର୍ଟ।
ଯିବା।
2000 ମସିହାରୁ 10 ବର୍ଷ ଧରି ବେଆଇନ ଖଣି ଖନନ କରିଥିବା ରାଜ୍ୟର 152 ଖଣି ଲିଜ୍ଧାରୀଙ୍କୁ ଗତକାଲି ଏଭଳି ଚେତାବନୀ ଦେଇଥିଲେ ସୁପ୍ରିମକୋର୍ଟ।
ଉପରେ ଆମେ ଗରିବ ଲୋକଙ୍କର, ଆଦିବାସୀମାନଙ୍କ ପାଇଁ ପ୍ରକଳ୍ପ କରିଛୁ। ଗତକାଲି କ'ଣ ଗୋଟେ କ୍ଷୁଦ୍ର ପ୍ରକଳ୍ପ ମଧ୍ୟ ଘୋଷଣା କରିଛୁ।
ଏପଟେ ବିଜେପିର ଅଭିଯୋଗ ଉପରେ ବିଜେଡି ରଖିଛି ପ୍ରତିକ୍ରିୟା।
ଯିବା। ଚାଷୀଙ୍କୁ ମାରିଲେ, କୀଟନାଶକ ଔଷଧ ପଇସା ବି ଖାଇଗଲେ, ଖଣି ମାଫିଆମାନଙ୍କୁ ସୁଯୋଗ ଦେଲେ, ଲୁଟ କର, ତରାଜ କର, ଡକାୟତି କର, ଆମେ ତମ ସାଥିରେ ଅଛୁ। କାରଣ ତାଙ୍କର ଦରକାର କ୍ଷମତାରେ ରହିବା, ନିର୍ବାଚନ ବୈତରଣୀ ପାରି ହେବା, ରାଜ୍ୟର ମଙ୍ଗଳ ନୁହେଁ। ଲମ୍ବା ସମୟ ସେମାନଙ୍କୁ ଦିଆଗଲା ଖଣିବାଲାଙ୍କୁ, ସରକାର ଆଦାୟ କଲେ।
ଆଜି ଯେତେବେଳେ ସୁପ୍ରିମକୋର୍ଟରେ ଯାଇଛନ୍ତି ଖଣି ଲିଜ୍ଧାରୀମାନେ, ତାଙ୍କ କଥାକୁ ମଧ୍ୟ ମାନ୍ୟବର କୋର୍ଟ ଗ୍ରହଣ କରିନାହାନ୍ତି। ଏହାଦ୍ୱାରା ସ୍ପଷ୍ଟ ପ୍ରମାଣିତ ହେଲା ରାଜ୍ୟ ସରକାର ଯେଉଁ ଖଣି ଲିଜ୍ଧାରୀମାନେ ତାଙ୍କ ଉପରେ ଯେଉଁ ଫାଇନ୍ କରିଥିଲେ ଏବଂ ତାକୁ ଦେବା ପାଇଁ ମଧ୍ୟ 31 ଡିସେମ୍ବର ଭିତରେ ଯେଉଁ ହେଇଛି, ଏହା ନିଶ୍ଚିନ୍ତ ଭାବରେ ଓଡ଼ିଶା ସରକାରଙ୍କର ଯେଉଁ ନିଷ୍ପତ୍ତି ତାହାକୁ ସଠିକ୍ ବୋଲି ପ୍ରମାଣିତ କରୁ।